କେନ୍ଦୁଝର ମାଟିର ପୁଅ ତଥା ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ହେବା ପରେ ସାରା କେଉଁଝରରେ ଦେଖାଦେଇଛି ଖୁସିର ଲହରୀ। ଗତକାଲି ମୋହନ ମାଝୀଙ୍କ ନାମ ଘୋଷଣା ପରେ କେନ୍ଦୁଝର ଜିଲ୍ଲା ପାଇଁ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି। ଟାଣୁଆ ଆଦିବାସୀ ନେତା କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ଖବର ପ୍ରକାଶ ହେବା ପରେ ଆନନ୍ଦପୁରଠାରେ ବିଜେପି ନେତା ଓ କର୍ମୀମାନେ ବାଣ ଫୁଟାଇ ଆନନ୍ଦ ମନାଇବା ସହିତ ମିଠା ବାଣ୍ଟି ଖୁସି ବ୍ୟକ୍ତ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ହେବା ଜିଲ୍ଲାବାସୀଙ୍କ ପାଇଁ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଥିବା ଜିଲ୍ଲା ବିଜେପି ଉପସଭାପତି ନିରାକାର ଦଳେଇ ପ୍ରକାଶ କରିଛନ୍ତି। ବରିଷ୍ଠ ଭାଜପା ନେତା ତଥା କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ରାମଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ମଙ୍ଗଳବାର ଅପରାହ୍ନରେ ଶତାଧିକ ବିଜେପି କର୍ମୀ ଯୋଗଦେଇ ବିଜୟ ଉତ୍ସବ ପାଳନ କରିଥିବା ଦେଖାଯାଇଛି।
ପ୍ରକୃତରେ କେନ୍ଦୁଝର ଜିଲ୍ଲା ପାଇଁ ତ ଗୋଟେ ଐତିହାସିକ ଦିନ, ବଡ଼ ଗର୍ବ ଅଛି ଆମର। କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ ଆମେ ଜଣେ ମୁଖ୍ୟମନ୍ତ୍ରୀ ପାଇଛେ। ବିଶେଷତଃ ମୁଁ ବହୁତ ବ୍ୟକ୍ତିଗତ ଭାବରେ ଖୁସି ଯେ ମୁଁ ମୋହନ ମାଝୀଙ୍କର ନିର୍ବାଚନ ପ୍ରଭାରୀ ଥିଲି, ଆଉ ମୋ ମନରେ ବହୁତ ରିଏଲି ସେଥିପାଇଁ ବଡ଼ ମାନେ ଏତେ ଆକାଂକ୍ଷା ବଢ଼ିଯାଇଛି। ଆକ୍ଚୁଆଲି ଯେବେ ବି ଘୋଷଣା ହେଲା ମୋହନ ମାଝୀଙ୍କର ନାମ, ବୋଧେ ମୁଁ ଭାବୁଛି ମୋ ଏବେ ବି 600 700 ଫୋନ୍ ମୋତେ ଆସି ସାରିଲାଣି। ସମସ୍ତେ କଂଗ୍ରାଚୁଲେସନ୍ ମୋତେ ହିଁ ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଉଛି ଯେ ମୋହନ ଭାଇ, ମୋର ତ ବି ମାନେ ଆଶା ଥିଲା ଆକ୍ଚୁଆଲି ଯେ ମୋହନ ଭାଇ ସର୍ବସମ୍ମତ ନେତା ହେବେ ଭାରତୀୟ ଜନତା ପାର୍ଟିର। କ'ଣ ବି ନିଷ୍ପତ୍ତି ଥିଲା ଦଳର କଥା ମୁଁ ବିଶେଷ ଭାବରେ ଜାଣିନି ତା ଭିତରେ, କିନ୍ତୁ ମୋ ମନ କାହିଁ କହୁଥିଲା, ବାରମ୍ବାର କହୁଥିଲା ଯେ ମୋହନ ମାଝୀ ବି ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମୋହନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତ ହେଲେ ମୁଖ୍ୟମନ୍ତ୍ରୀ ଘୋଷିତ ହେବେ, ଦଳ ତାଙ୍କୁ ନିଷ୍ପତ୍ତି କରିବ। ଏ କଥା ଭାବନାଟା ଯେତେବେଳେ ପାର୍ଲାମେଣ୍ଟ ସଦସ୍ୟମାନଙ୍କର କଥା ଆସିଲା ନାହିଁ, ବିଧାନସଭାର ଲୋକମାନଙ୍କୁ ନେଇକରି କଥା ଥିଲା। ଗତ 5 ବର୍ଷ ବ୍ୟକ୍ତିଗତ ଭାବରେ ମୋହନ ମାଝୀଙ୍କୁ ମୁଁ ଦେଖିଛି ଯେ ଗତ ବିଧାନସଭାରେ ଜଣେ ମାନେ ମୁଖ୍ୟ ସଚେତକ ହେଇକି ବିଧାନସଭାକୁ ଏମିତି ଢଙ୍ଗରେ ସେ ଚଲେଇଛନ୍ତି, ସାରା ଓଡ଼ିଶା ତାଙ୍କୁ ଦେଖିଛି, ତାଙ୍କର ଯୋଗ୍ୟତାକୁ ସାରା ଓଡ଼ିଶା ପରଖିଛି। ସେଥିପାଇଁ ମୋର ଗୋଟେ ଆତ୍ମବିଶ୍ୱାସ ଥିଲା ଯେ ମୋହନ ମାଝୀ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଆମେ ବଡ଼ ଗର୍ବ କରୁଛେ, ଅଭିନନ୍ଦନ ଜଣାଉଛେ ଯେ ଆଗାମୀ ଦିନ କେନ୍ଦୁଝର ଜିଲ୍ଲାର ଉନ୍ନତି ଦେଖିବା ସହିତ ସାରା ଓଡ଼ିଶାର ନାମକୁ ସେ ନିଶ୍ଚିତ ଭାବରେ ଭଲକୁ ନେବେ। ଏତିକି ହିଁ ମୋର କହିବା କଥା।
କେନ୍ଦୁଝର ପାଇଁ ଗୋଟେ ଗର୍ବର ଦିବସ, କାହିଁକିନା ଆଜି ଭାରତବର୍ଷର ଯେଉଁ ବର୍ତ୍ତମାନ ମାନେ ଯେଉଁ ପ୍ରଗତି ଚାଲିଛି ବିଜେପିର, ଯେଉଁ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟରେ, ଆମ ଓଡ଼ିଶାରେ ବି ବିଜେପି ସରକାର ଗଠନ କରୁଥିବା ବେଳେ ଆସନ୍ତାକାଲି ଆମର ବିଜେପିର ନୂଆ ସରକାର ହେବ। ସେଥିରେ ଆମର କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦ ମିଳିତ ସହଯୋଗରେ ଆଜି ଯେଉଁ ନାମ ଘୋଷଣା କରାଯାଇଛି, ଯେ କି କେଉଁଝରର ସଦର ବିଧାୟକ ମୋହନ ଭାଇଙ୍କ ନାମ, ମୋହନ କୁମାର ମାଝୀଙ୍କ ନାମ ଘୋଷଣା କରାଯାଇଛି, ଯାହାକି କେଉଁଝରବାସୀଙ୍କ ଗୋଟେ ମାନେ ଏତେ ଗର୍ବ, ଏବେ ଏତେ ମାନେ ଲୋକଙ୍କ ମାତ୍ରାରେ ଉଦ୍ଦୀପନା ହେଇଛି, ଯାହାକୁ ଦୀର୍ଘ ମାନେ ସ୍ୱାଧୀନତା 75 ବର୍ଷ 77 ବର୍ଷ ପରେ ଗୋଟେ କେଉଁଝର ଜିଲ୍ଲା ଗୋଟେ ମୁଖ୍ୟମନ୍ତ୍ରୀ ପଦ ପାଇଛି, ଯାହାକି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ବିଶେଷ କରି ଭାରତୀୟ ଜନତା ପାର୍ଟିର ଆମେ କାର୍ଯ୍ୟକର୍ତ୍ତା, ଜିଲ୍ଲା ଉପସଭାପତି ଏବଂ ଭାରତୀୟ ଜନତା ପାର୍ଟିର ଆମେ କାର୍ଯ୍ୟକର୍ତ୍ତା, ଆମର ଯେଉଁମାନଙ୍କର ମନୋବଳ ବଢ଼ିଛି, ଯେହେତୁ ଆମେ ଏକ ଆଦିବାସୀ ବହୁଳ ଅଞ୍ଚଳ କେଉଁଝର ଜିଲ୍ଲାରୁ ମାନେ ମୁଖ୍ୟ ଆମର କେନ୍ଦ୍ରର ଆମର ପ୍ରତିନିଧି ଆମକୁ ଗୋଟେ ମୁଖ୍ୟମନ୍ତ୍ରୀ ପଦ ଦେଇଛନ୍ତି କେଉଁଝର ଜିଲ୍ଲା ପାଇଁ। ମୋହନ ଭାଇଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ସେ ଆମ ଓଡ଼ିଶାର ବହୁତ ସୁନାମ ଅର୍ଜନ କରିବେ, ବହୁତ ଉନ୍ନତ କାର୍ଯ୍ୟ କରିବେ। ତାଙ୍କର ସୁନାମ, ତାଙ୍କର ଅଗ୍ରଗତି କାର୍ଯ୍ୟ ପାଇଁ ଆମେ ସମସ୍ତେ ଆଶାବାଦୀ ରହିଛୁ ଏବଂ ତାଙ୍କ ପାଇଁ ଆମେ କେଉଁଝରବାସୀ ଆଜି ଗର୍ବିତ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ କେଉଁଝରର ସୁନାମ ସେ ଯେମିତି ଆମ ରଖିବେ ଏବଂ ଟେକ ରଖିବେ, ସେଥିପାଇଁ ତାଙ୍କ ପାଇଁ ଆମ ମା ତାରିଣୀଙ୍କ ନିକଟରେ କୃତଜ୍ଞତା ଏବଂ ତାଙ୍କ ପାଇଁ ନିକଟରେ ପ୍ରାର୍ଥନା କରୁଛୁ।
ପ୍ରଥମ ମୋହନ ଭାଇ ଆଜି ମୁଖ୍ୟମନ୍ତ୍ରୀ, ମୁଁ ବହୁତ ଖୁସି। ମୁଁ ତାଙ୍କ ନିର୍ବାଚନ ମଣ୍ଡଳୀର ଝିଅ। ମୁଁ ଫାଷ୍ଟ ତାଙ୍କୁ ଭୋଟ ଦେଇଥିଲି 18 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ହେଇଥିଲା। ଆଜି ବି ଜିଲ୍ଲା କାର୍ଯ୍ୟକାରିଣୀ ମୁଁ ହେଇଛି, ତାଙ୍କୁ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି। ସେ ସଦରର, ଆମ ସଦରର ସେ ML ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୁଁ ଆଶା କରୁଛି ସେ ଭଲ ଭାବରେ ମୁଖ୍ୟମନ୍ତ୍ରୀ ହେଇକି କାର୍ଯ୍ୟ ନିର୍ବାହ କରିବେ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍।